କୁଳୁକୁଳୁ ଶବ୍ଦ କରି ବହିଯାଉଛି ନଈ ପାଣି। କିଛି ପର୍ଯ୍ୟଟକ ପାଣିରେ ପଶି ଗାଧୋଇବାର ମଜା ନେଉଛନ୍ତି। କିଏ ତାସ ଖେଳୁଛି ତ କିଏ ଭୋଜି ପାଇଁ ପ୍ରସ୍ତୁତି ଚଳାଇଛି। ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟକୁ କିଛି ଲୋକ ନିଜ ମୋବାଇଲରେ କଏଦ କରୁଛନ୍ତି। କିଏ ସେଲ୍ଫି ନେଉଛି ତ କିଏ ପାର୍କରେ ଘଡ଼ିଏ ବସି ଥକା ମେଣ୍ଟାଉଛି। ଦର୍ଶକ ବନ୍ଧୁ, ପିକନିକ୍ ଋତୁ ଚାଲିଛି। ଏନେଇ ପରିବାର ସହିତ ଭୋଜି ଭାତ କରିବା ପାଇଁ ଏହି ପର୍ଯ୍ୟଟନ ସ୍ଥଳୀକୁ ଆସିଛନ୍ତି ପର୍ଯ୍ୟଟକ। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରୁ 10 କିଲୋମିଟର ଦୂର ଭଗବାନପୁର ଗାଁ ନିକଟ ହୁଳୁହୁଳା ଗଣ୍ଡରେ ଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଏଠାକାର ନଦୀର କୁଳୁକୁଳୁ ଶବ୍ଦ ସହିତ ଜଙ୍ଗଲର ସୁନ୍ଦରତାକୁ ମନଭରି ଉପଭୋଗ କରୁଛନ୍ତି ଲୋକମାନେ। ବର୍ଷସାରା ଏହି ନଦୀରେ ପାଣି ଶୁଖେ ନାହିଁ। ତେଣୁ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଲୋକ ଏଠାକୁ ପରିବାର ସହିତ ଭୋଜି କରିବାକୁ ଆସନ୍ତି। ଖାଇବା ସହିତ ଝରଣାରେ ଫଟୋ ଉଠାଇଥାନ୍ତି।
ତ ନୂତନ ବର୍ଷ, ଆମେ ବି ପରିବାର ସହିତ ଏଠାକୁ ଆସିଛୁ। ବହୁତ ମଜା ଲାଗୁଛି ଏଠି। ଘରଠୁ 15 କିଲୋମିଟର ଦୂରରେ ହୁଳୁହୁଳା ଗଣ୍ଡ ଅଛି, ସେଠାରେ ଆମେ ଭୋଜି କରୁଛୁ। ବାର ବି ଭଲ ପଡିଛି, ଯେହେତୁ ଆମେ ନନଭେଜ କରିକି ଖାଇବୁ। ପୁଣି 4ଟା 4:30ରେ ଏମିତି ଘରକୁ ଫେରିବୁ, ମଜା ଲାଗିବ।
ଏଠାକାର ପ୍ରାକୃତିକ ପରିବେଶ, ଯିଏ ଥରେ ବି ଆସିଛି ଏଠାକୁ, ସେ ଭାବିବ ମୁଁ ସବୁଦିନ ଆସିବି। ଏତେ ସୁନ୍ଦର ଲାଗୁଛି। ଯୋଉ ଋଷିକୁଲ୍ୟା ନଦୀର କଳକଳ ପାଣି, ତା ସହିତ ଏଇଠି ଯୋଉ ରଘୁନାଥ ମହାପ୍ରଭୁ ଅଛନ୍ତି, ତା ସହିତ ମହାଦେବଙ୍କ ମନ୍ଦିର ଅଛି, ତା ସହିତ ଯୋଉ ପ୍ରାକୃତିକ ଭାବରେ ସୃଷ୍ଟି ହେଇଥିବା ଯୋଉ ଶାଳଗ୍ରାମ ଗୁଡିକ ଅଛି ଏଠାରେ, ଏଇଟା ଦେଖିବାକୁ ପୁରା ବେଶ ଆଗ୍ରହ।
ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟୁଛି। ତେଣୁ ଲୋକଙ୍କ ଆକୃଷ୍ଟ ଦେଖି ଏଠାକାର ପରିଚାଳନା କମିଟି ଓ ପ୍ରଶାସନର ସହଯୋଗରେ ଏହି ଗଣ୍ଡକୁ ଯିବା ପାଇଁ ଭଲ ରାସ୍ତା ସହିତ ଆଲୋକର ବ୍ୟବସ୍ଥା ହୋଇଛି। ଏହା ସହିତ ପିଲାଙ୍କ ଖେଳିବା ପାଇଁ ପାର୍କ ହୋଇଛି। ଲୋକମାନେ ଥକିଗଲେ ବସିବା ପାଇଁ ସିମେଣ୍ଟ ଚେୟାର ବ୍ୟବସ୍ଥା ହୋଇଛି। ଏହା ସହିତ କଲ୍ୟାଣୀ ମଣ୍ଡପ, କୋଠା ଘର ରହିଛି। କିନ୍ତୁ ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନିହାତି ଆବଶ୍ୟକ। ଏହା ସହିତ ଲୋକମାନେ ଭୋଜି କରିବା ପାଇଁ ଘରର ଆବଶ୍ୟକତା ରହିଛି।
ପର୍ଯ୍ୟଟକମାନେ ବହୁତ ବହୁଳ ଭାବେ ଏଠି ଆସୁଛନ୍ତି। ଓଡ଼ିଶା ପର୍ଯ୍ୟଟକ ବ୍ୟତୀତ ବଙ୍ଗାଳୀ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ପ୍ରତିଦିନ। କିନ୍ତୁ କିଛିଟା ଏଠି ଅସୁବିଧା ରହିଯାଇଛି, ଯେଉଁଟାକି ପର୍ଯ୍ୟଟକମାନେ ରାନ୍ଧିବା ପାଇଁ ଗୋଟେ ପିଣ୍ଡିର ବ୍ୟବସ୍ଥା ହେଇପାରୁନାହିଁ ଏବଂ ରହିବା ପାଇଁ ମଧ୍ୟ ସୁବିଧା ହେଇପାରୁନି। ଅଥଚ ଗ୍ରାମବାସୀ ତରଫରୁ, ଯୁବକ ସଂଘ ତରଫରୁ ବହୁତ ପ୍ରୟାସ କରୁଛୁ ସେମାନଙ୍କର ସୁବିଧା ସୁଯୋଗ ପାଇଁ। କିନ୍ତୁ ଯାତାୟାତ ପାଇଁ ଗମନାଗମନ ଠିକ୍ ହେଇଯାଇଛି, ଇଲେକ୍ଟ୍ରିସିଟି ହେଇଛି, ପାର୍କ ମଧ୍ୟ ବର୍ତ୍ତମାନ ଆରମ୍ଭ କରୁଛୁ, ତାର ମଧ୍ୟ ପୂର୍ଣ୍ଣାହୁତି ହେଇପାରୁନି। ମନ୍ଦିର ମଧ୍ୟ ପରିକଳ୍ପନା ଅଲଗା ଅଛି, ଗୋଟେ ଭବ୍ୟ ମନ୍ଦିରର ଆଶା ରଖିଛୁ ଏ ଅଞ୍ଚଳବାସୀ। ତାରି ପାଇଁ ମଧ୍ୟ କିଛି ଅନୁଦାନ ଏବଂ ଏଇ ବିଶେଷ କରି ଟୁରିଜମ ପାଇଁ ଆମେ ଅଗ୍ରାଧିକାର ବିଷୟରେ ଯଦି ଓଡ଼ିଶା ସରକାର ଏଇ ସ୍ପଟଟିକୁ ଆଗକୁ ନିଅନ୍ତି, ତାହେଲେ ସରକାରର ଉନ୍ନତି ସଙ୍ଗେ ସଙ୍ଗେ ଏ ଅଞ୍ଚଳର ମଧ୍ୟ କିଛି ଉନ୍ନତି ହେବ।
ପର୍ଯ୍ୟଟନ ଋତୁରେ ଲୋକମାନେ ପରିବାର ସହିତ ପିକନିକ୍ କରିବା ପାଇଁ ଜଙ୍ଗଲ କିମ୍ବା ଝରଣା କୂଳକୁ ବାହାରି ପଡ଼ନ୍ତି। ପରିବାର ସହିତ ଭୋଜି ଭାତର ଆୟୋଜନ କରି ମଜା ନିଅନ୍ତି। ଏନେଇ ହୁଳୁହୁଳା ଗଣ୍ଡରେ ଲୋକଙ୍କ ଭିଡ଼ ଜମୁଛି। ବହୁ ଦୂରଦୂରାନ୍ତରରୁ ଲୋକମାନେ ଏଠାକୁ ଆସି ଭୋଜି କରି ମଜା ନେଉଛନ୍ତି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।